ନବୀନ ନିବାସକୁ ନେଇ ଚର୍ଚ୍ଚା ଏତିକିରେ ଥମିନି। ଶୁକ୍ରବାର ନବୀନ ନିବାସକୁ ପ୍ରେମ ପଟ୍ଟନାୟକ ଯାଇ ସାନ ଭାଇ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ନବୀନ ପ୍ରେମ ସାକ୍ଷାତକୁ ନେଇ ଯେତିକି ଚର୍ଚ୍ଚା ହୋଇନାହିଁ, ସେହି ସାକ୍ଷାତ ବେଳେ ପାଣ୍ଡିଆନଙ୍କ ଉପସ୍ଥିତିକୁ ନେଇ ରାଜନୈତିକ ମହଲରେ ଅଧିକ ଚର୍ଚ୍ଚା ଚାଲିଛି। ପ୍ରଥମେ ହସ୍ପିଟାଲରେ ନବୀନ ପାଣ୍ଡିଆନଙ୍କ ହାତ ଧରି ଚାଲିବା ଆଉ ତାର 48 ଘଣ୍ଟା ପରେ ନବୀନ ନିବାସରେ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ଆଲୋଚନା ବେଳେ ପାଣ୍ଡିଆନଙ୍କୁ ପାଖରେ ବସାଇବା ବହୁତ ବଡ଼ ରାଜନୈତିକ ସଂକେତ ଦେଉଥିବା କୁହାଯାଉଛି। ନବୀନଙ୍କ ଉତ୍ତରାଧିକାରୀଙ୍କୁ ନେଇ ଯେତେବେଳେ ଏକ ପ୍ରଶ୍ନ ସାମ୍ନାରେ ଅଛି, ସେତେବେଳେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କୁ ନବୀନ ପୁଣି ପାଖେ ପାଖେ ରଖିବା ଆଉ ସେ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିବା ନବୀନଙ୍କର ଏକ ବଡ଼ ନିଷ୍ପତ୍ତି ଆଡ଼କୁ ଇସାରା କରୁଛି କି?
ନବୀନ ନିବାସରୁ ଛଡ଼ାଯାଇଥିବା ଏହି ଭିଜୁଆଲ ବିଜେଡି ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହିଲେ ଭୁଲ ହେବ ନାହିଁ, କାରଣ ଏହି ଦୃଶ୍ୟ ପଛରେ ଏକ ବହୁତ ବଡ଼ ରାଜନୈତିକ ଇସାରା ଥାଇପାରେ ବୋଲି କୁହାଯାଉଛି। ନବୀନ ସୁସ୍ଥ ହୋଇ ଘରକୁ ଫେରିବା ପରେ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ନବୀନ ଅଛନ୍ତି। ଦୁଇ ଜଣ ଡାକ୍ତର ବସିଛନ୍ତି ଏବଂ ନବୀନଙ୍କ ପାଖରେ ବସିଛନ୍ତି ଭି.କେ. ପାଣ୍ଡିଆନ। ଏହି ଭିଜୁଆଲଟି ସେତେବେଳେ ଆସିଛି ଯେତେବେଳେ ହସ୍ପିଟାଲରେ କିଛି ବିଜେଡି ନେତାଙ୍କୁ ପାଣ୍ଡିଆନ ନବୀନଙ୍କୁ ଦେଖା କରିବାକୁ ଅନୁମତି ଦେଇନଥିବା ଅଭିଯୋଗ ହୋଇଥିଲା। ଏକ ଖବରକାଗଜରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଥିଲା ଏବଂ ସୋସିଆଲ ମିଡିଆରେ ବି ଏହା ବେଶ୍ ଚର୍ଚ୍ଚାକୁ ଆସିଥିଲା। ତାପରେ ପରେ ଏହି ଭିଜୁଆଲକୁ ରିଲିଜ୍ କରାଯାଇଛି। ଏହାର ଅର୍ଥ ଏମିତି ବି ହୋଇପାରେ ଯେ ପାଣ୍ଡିଆନ ଯାହା ବି କରିଛନ୍ତି ତାହା ପଛରେ ନବୀନ ଏବଂ ତାଙ୍କ ପରିବାର, ତାଙ୍କ ବଡ଼ ଭାଇ ସମସ୍ତଙ୍କ ସହମତି ରହିଛି।
ଭାଇଙ୍କୁ ଦେଖିବା ପାଇଁ ଆସିଛନ୍ତି। It's purely family thing ଏବଂ ସେ ଆସିଛନ୍ତି। ନାଇଁ, ତାଙ୍କ କିଛି ରାଜନୈତିକ ଡିସ୍କସନ୍ ହେଇନି। ପ୍ରାୟ ରାଜନୈତିକ ଡିସ୍କସନ୍ରେ ତାଙ୍କ ବଡ଼ ଭାଇ ଇଣ୍ଟରଫିୟର କରନ୍ତି ନାହିଁ କି ଫ୍ୟାମିଲି। ଏବଂ ସେ ତାଙ୍କର ସସ୍ତ୍ରୀକ ଆସିଛନ୍ତି ତାଙ୍କ ପତ୍ନୀଙ୍କ ସହିତ ଏବଂ ତାଙ୍କର ଅନୁଜଙ୍କୁ ଭାଇଙ୍କି ଦେଖିବା ପାଇଁ।
ଆଜି ପର୍ଯ୍ୟନ୍ତ ଯେତେ ଥର ନବୀନ ନିବାସ ଆସିଛି, ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏ ରୂପ ତ ମୁଁ କେବେ ଦେଖିନଥିଲି। ସେ ଏତେ ଏନର୍ଜେଟିକ୍, ଏତେ ମରାଲି ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ମୁଁ ଜାଣିନି ସେ ଶକ୍ତି କେଉଁଠୁ ଆସିଲା, କେଉଁଠୁ ଆସିଲା ସେ ଶକ୍ତି। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ଯେ ନାଇଁ, ଯୁଦ୍ଧର ସମୟ ଆସିଗଲା।
ନବୀନ ଏବଂ ପ୍ରେମ ପଟ୍ଟନାୟକଙ୍କ ଆଲୋଚନାରେ ପାଣ୍ଡିଆନଙ୍କ ଉପସ୍ଥିତିକୁ ନେଇ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଥମ ପ୍ରଶ୍ନ, ଏହାଦ୍ୱାରା ନବୀନ ସ୍ପଷ୍ଟ ସଂକେତ ଦେଇଛନ୍ତି କି ପାଣ୍ଡିଆନ ହିଁ ତାଙ୍କର ସବୁଠାରୁ ବିଶ୍ୱସ୍ତ ଏବଂ ସେ ହିଁ ଦଳର ଭବିଷ୍ୟତ? ଦ୍ୱିତୀୟ ପ୍ରଶ୍ନ, ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଉଠୁଥିବା ଅସନ୍ତୋଷର ଜବାବ ଦେଇଛନ୍ତି କି ନବୀନ? ତୃତୀୟ ପ୍ରଶ୍ନ, ପ୍ରେମ ପଟ୍ଟନାୟକ ଏବଂ ନବୀନ ଉଭୟଙ୍କ ସହ ପାଣ୍ଡିଆନ ବସିବା ଏହି ସଂକେତକୁ ଆହୁରି ଦୃଢ଼ୀଭୂତ କରୁଛି କି? ଚତୁର୍ଥ ପ୍ରଶ୍ନ, ଉତ୍ତରାଧିକାରୀ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପାଣ୍ଡିଆନଙ୍କୁ ଗ୍ରହଣ କରିବା ପାଇଁ ଏହା ସବୁଠାରୁ ବଡ଼ ସଂକେତ କି?
ନବୀନ ପଟ୍ଟନାୟକ ରାଜନୀତିରେ ମଧ୍ୟ ଯାହା କରିବେ, ସେ ଭି.କେ. ପାଣ୍ଡିଆନଙ୍କୁ ଛାଡ଼ି କରିବେ ଏ ବିଶ୍ୱାସ ନାହିଁ, ଏଇଟା ଅସମ୍ଭବ। କିନ୍ତୁ ସେଇଟା ବାହାରକୁ ଏତ ଜଣାନ୍ତୁ ବା ନ, କିନ୍ତୁ ଉତ୍ତରାଧିକାରୀ କରିପାରିବେନି, କାରଣ ଉତ୍ତରାଧିକାରୀ ତ ଲୋକମାନେ ସ୍ଥିର କରିବେ। ଯାହା କହିଲେ ସେ ଉତ୍ତରାଧିକାରୀ କରିଦେଲେ କ'ଣ ଉତ୍ତରାଧିକାରୀ ହେଇଯିବେ? ତା ଲୋକମାନେ ସ୍ଥିର କରିବେ। କିନ୍ତୁ ବର୍ତ୍ତମାନ ପାଇଁ ନବୀନ ପଟ୍ଟନାୟକ ଯେତେ ପର୍ଯ୍ୟନ୍ତ ସକ୍ରିୟ ଅଛନ୍ତି, ସେଥିରେ ପାଣ୍ଡିଆନଙ୍କ ଭୂମିକା ସବୁଠୁ ଅଧିକା ରହିବ।
2024 ନିର୍ବାଚନ ପରାଜୟ ପଛର କାରଣ ନେଇ ଯେତେବେଳେ ନବୀନଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ନବୀନ କହିଥିଲେ ଯେ ବିଜେପିର ସୋସିଆଲ ମିଡ଼ିଆକୁ ସେମାନେ ସଠିକ୍ ଭାବରେ କାଉଣ୍ଟର କରିପାରିନଥିଲେ। ସେ କେବେ ବି ଏଥିପାଇଁ ପାଣ୍ଡିଆନକୁ ଦାୟୀ କରିନଥିଲେ କିମ୍ବା ପାଣ୍ଡିଆନଙ୍କ ଆଡ଼କୁ ଅଙ୍ଗୁଳି ବି ନିର୍ଦ୍ଦେଶ କରିନଥିଲେ। ଆଉ ଏବେ ସ୍ପଷ୍ଟ ସଂକେତ ଦେଉଛନ୍ତି, ପାଣ୍ଡିଆନ ହିଁ ହେଉଛନ୍ତି ତାଙ୍କର ସବୁଠୁ ବିଶ୍ୱସ୍ତ। ଆଉ ଭବିଷ୍ୟତରେ ନେତୃତ୍ୱ ଚୟନ କ୍ଷେତ୍ରରେ ବି ପାଣ୍ଡିଆନଙ୍କର ରହିବ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୀଷା ଦାସ, ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିତରେ ସାକ୍ଷାତ ଆଲୋଚନା। ନବୀନ ନିବାସକୁ ଯାଇ ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କ ସହ ପ୍ରାୟ 10 ମିନିଟ୍ କାଳ ଆଲୋଚନା କରିଛନ୍ତି ମୋହନ। ଦୁଇ ନେତାଙ୍କ ଆଲୋଚନାରେ କେବଳ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କଥାବାର୍ତ୍ତା ହୋଇଥିଲା ନା ଆଉ କିଛି ପ୍ରସଙ୍ଗ ସ୍ଥାନ ପାଇଥିଲା, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଏବଂ ବିଧାନସଭା ଅଧିବେଶନ ରହିଛି, ସେ ଦୃଷ୍ଟିରୁ ନବୀନ ମୋହନ ସାକ୍ଷାତ ବେଶ ଗୁରୁତ୍ୱ ରଖୁଥିବା ରାଜନୀତି ବିଶାରଦମାନେ ଅନୁମାନ କରିଛନ୍ତି।
ରାଜନୀତିରେ ଏଭଳି ଦୃଶ୍ୟ କମ୍ ଦେଖିବାକୁ ମିଳେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଏକାଠି ବସି ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଆଲୋଚନା କରନ୍ତି। କିନ୍ତୁ ଏହାର ପୃଷ୍ଠଭୂମି ଟିକିଏ ଅଲଗା। ନବୀନ ବାବୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ ତାଙ୍କର ହାଲଚାଲ ବୁଝିବା ପାଇଁ ସେଠାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଲୋଚନାରେ ମୁଖ୍ୟମନ୍ତ୍ରୀ ପଚାରିଥିଲେ, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି? ଏହାର ଉତ୍ତରରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, ମୁଁ ସୁସ୍ଥ ଅନୁଭବ କରୁଛି। ପୁଣି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନବୀନଙ୍କ ସୁସ୍ଥ ଓ ନିରାମୟ ଜୀବନ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଏହାଛଡ଼ା ଦିଲ୍ଲୀ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ଚାହିଁଥିଲେ ବୋଲି କହିଥିଲେ ମୋହନ। ସେତେବେଳେ ନବୀନ ମୁମ୍ବାଇରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ।
ଓଡ଼ିଶା ରାଜନୀତିର ଦୁଇ ତୁଙ୍ଗ ନେତା, ଜଣେ ଗୃହର ନେତା ଆଉ ଜଣେ ବିରୋଧୀ ଦଳ ନେତା, ତାଙ୍କ ମଧ୍ୟରେ 10 ମିନିଟ୍ ଧରି ସୌଜନ୍ୟମୂଳକ ଆଲୋଚନା ଚାଲିଥିଲା। ଆଲୋଚନା ଶେଷ ପରେ ମୁଖ୍ୟମନ୍ତ୍ରୀ କହିଥିଲେ କି ଆଗକୁ ବିଧାନସଭା ଯେଭଳି ସୁରୁଖୁରୁରେ ଚାଲିବ ସେଥିପାଇଁ ନବୀନ ପଟ୍ଟନାୟକଙ୍କର ସହଯୋଗ ଦରକାର।
ଏହି ଆଲୋଚନା ସମୟରେ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ସେଥିରେ ଦୁଇ ନେତାଙ୍କର ବଡି ଲାଙ୍ଗୁଏଜକୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହା ଅତ୍ୟନ୍ତ ସହଜ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ନବୀନ ସୁସ୍ଥ ହୋଇ ଫେରିବା ପରେ ଫିଟ୍ ଆଣ୍ଡ ଫାଇନ୍ ଦେଖାଯାଉଥିଲେ। ଆଉ ଏପଟେ ମୋହନ ସଂକୀର୍ଣ୍ଣ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ଜଣେ ପରିପକ୍ୱ ରାଜନେତା ଭାବେ ଆଚରଣ କରୁଥିଲେ। ଏମିତି ଦୁଇ ନେତା ବେଶ କିଛି ସମୟ ଧରି ସୌଜନ୍ୟମୂଳକ ଭାବେ ଆଲୋଚନା କରିଥିଲେ।
ମୁଖ୍ୟମନ୍ତ୍ରୀ ଯଦି ବିରୋଧୀ ଦଳ ନେତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଗଲେ ଏଇଟା ଗଣତନ୍ତ୍ର ପାଇଁ ଭଲ, ଖରାପ ନୁହେଁ। ଆରେ ରାଜନୀତିରେ ହେଉଛି ବିଚାର ଆଲୋଚନା ଉପରେ, ବିଚାର ଉପରେ ବିତର୍କ ହେବ, ତର୍କ ହେବ। ସେ ବ୍ୟକ୍ତିଗତ ଶତ୍ରୁ ନୁହନ୍ତି, ବିଚାରର ଶତ୍ରୁ ହୋଇପାରନ୍ତି। ତେଣୁ ସେଇ ହିସାବରେ ଏଇ ଯେଉଁ ଧାରଣା ମୁଁ ଭାବୁଛି ସବୁ ଦଳ ପାଇଁ, କେବଳ ନବୀନ ପଟ୍ଟନାୟକ ନୁହେଁ, ଅନ୍ୟ ବିରୋଧୀ ଦଳ ପ୍ରତି ମଧ୍ୟ ରହିବା ଉଚିତ।
ବହୁତ ବଡ଼ ସଂକେତ ଅଛି। ଆଗକୁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ଅଛି। ସେମାନେ ଚାହୁଁଛନ୍ତି ଯେତେ ଅଧିକ ଭୋଟ ହେବ ସେତେ ଭଲ। ନନ୍ ଆଲାଇଣ୍ଡ ଅଛନ୍ତି, କୌଣସି ଗୋଷ୍ଠୀ ସହିତ ସମ୍ପୃକ୍ତ ନୁହନ୍ତି, ସେ NDA ହେଉ ବା ଇଣ୍ଡିଆ ମେଣ୍ଟ ସହିତ, ସେମାନେ ନ୍ୟୁଟ୍ରାଲ ରୁହନ୍ତୁ ନହେଲେ NDA ମେଣ୍ଟକୁ ଆସନ୍ତୁ, ସେଇ ବାର୍ତ୍ତା ଦେବା ପାଇଁ ଯାଇଛନ୍ତି।
ରାଜନୀତିରେ ଯେତେବେଳେ ଜଣେ ପ୍ରତିପକ୍ଷ ନେତାଙ୍କୁ ଶାସକ ଦଳର ତୁଙ୍ଗ ନେତା ଭେଟନ୍ତି, ସେତେବେଳେ ଏହା ପଛରେ ଏକ ବଡ଼ କାରଣ ଥାଇପାରେ ବୋଲି କୁହାଯାଏ। ସେ ଦୃଷ୍ଟିକୋଣରୁ ଦେଖିଲେ ଏତିକି କୁହାଯାଇପାରିବ ଯେ ଆଗକୁ ରହିଛି ବିଧାନସଭା ଅଧିବେଶନ ଏବଂ ଉପରାଷ୍ଟ୍ରପତି ନିର୍ବାଚନ।
ଏବେ ଯେତେ ଭୂମିକା ହେଇଯାଇଛି ସବୁ ଜାଗାରେ, ୱାକଫ ବିଲ୍ରେ ଯାହା କଲେ, ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ଯାହା କରିବେ ଏବଂ ସରକାର ବିରୁଦ୍ଧରେ କହୁଛନ୍ତି କିନ୍ତୁ ନୋ କନଫିଡେନ୍ସ ଆଣିବେ ନାହିଁ। ତ ଏସବୁଥିରୁ ଲୋକ ଜାଣୁଛନ୍ତି ଯେ ମିଶିକି ଅଛନ୍ତି। ଯଦି ମିଶିକି ରହିବାର ଅଛି ବୋଲେ ବିଜେପିକୁ ମର୍ଜ କରିଦିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ମନୀଷା ଦାସ, ବବିତା ପାଣିଗ୍ରାହୀ ଓ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।